ଯାହା ବି ହଉ, ଆମ ଓଡ଼ିଆ ଜାତିର ଗର୍ବ ଗୌରବ ପରମ୍ପରା ଯେଉଁ ରହିଛି, ଐତିହ୍ୟ ରହିଛି, ଚାଲିଚଳନ ରହିଛି, ତାକୁ ଯେଉଁ ଉଦ୍ଯାପିତ କରିବା ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା ଏଇ ଯେଉଁ କମିଟିର ସମସ୍ତ ସଦସ୍ୟମାନେ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେ କି ଆମ ଓଡ଼ିଆ ଜାତି ପରିଚୟ ଆମର ସଂସ୍କୃତି, ଆମେ ଗର୍ବ କରୁ ଆମ ସଂସ୍କୃତି ପରମ୍ପରାକୁ ନେଇକିନା। ତେଣୁ ଏଇ ପ୍ରୟାସ ଯେଉଁ ରହିଛି, ଏମିତି ଆଜିକୁ ହେଲାଣି 22 ବର୍ଷ, 23 ବର୍ଷରେ ପଦାର୍ପଣ କଲାଣି। ତେଣୁ ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ। ତେଣୁ ଏ ବାଲିଯାତ୍ରା ବହୁତ ଆଗକୁ ଯାଉ, ମୋର ସହଯୋଗ ନିଶ୍ଚିତ ଭାବେ ରହିବ। ପ୍ରଭୁ ଜଗନ୍ନାଥ, ମା ଶାରଳା ପୀଠରେ ଯେଉଁ ଏ ମହୋତ୍ସବ କରୁଛନ୍ତି, ତେଣୁ ବହୁତ ଉପରକୁ ଯାଉ ଏ ମହୋତ୍ସବ। ଧନ୍ୟବାଦ।
ଦେଖନ୍ତୁ, ପଞ୍ଚମ ସନ୍ଧ୍ୟାରେ ଆଜି ଆମ ଚେଳିତୋଳ ବାଲିଯାତ୍ରାର ଦିନରେ ଆସି ପହଞ୍ଚିଲାଣି। ଆଜି ଥିଲା ପଞ୍ଚମ ସନ୍ଧ୍ୟା। ଆମର ମୁଖ୍ୟ ଅତିଥି ଭାବରେ ଆମେ ଆମ ରାଜ୍ୟସଭାର ଯିଏ MP ଅଛନ୍ତି ଶ୍ରୀମତୀ ମମତା ମହନ୍ତ ମହୋଦୟାଙ୍କୁ ପାଇଥିଲୁ ଏବଂ ଏ ମୁଖ୍ୟ ବକ୍ତା ଭାବରେ ଆମର ଏ ମାଟିର ଝିଅ, ଏ ମାଟିର ବୋହୂ, ଆମର ମହିଳା କମିଶନର ଯିଏ ଅଧ୍ୟକ୍ଷା ଅଛନ୍ତି ଶ୍ରୀମତୀ ମିନତୀ ବେହେରାଙ୍କୁ ଆଜି ଆମେ ମୁଖ୍ୟ ବକ୍ତା ଭାବରେ ପାଇଥିଲୁ ଏବଂ ତାଙ୍କ ସହିତ ରଘୁନାଥପୁର ବ୍ଲକର ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାର ମଧ୍ୟ ଉପସ୍ଥିତ ଥିଲେ। ଏବେ ଦେଖନ୍ତୁ, ଏବେ ଛୋଟ ଛୋଟ ପିଲାମାନଙ୍କର ଓଡ଼ିଶୀର କାର୍ଯ୍ୟକ୍ରମ ରହିଛି। ବାହାରୁ ମଧ୍ୟ, ଓଡ଼ିଶା ବାହାରୁ ମଧ୍ୟ ଓଡ଼ିଶୀ ପିଲା କିଛି ଯେଉଁମାନେ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ସେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଏବେ ଆଉ କିଛି ସମୟ ପରେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଷ୍ଟାର୍ଟ ରହିବ। ତା ଭିତରେ ମଧ୍ୟ ମନୋରଞ୍ଜନର କାର୍ଯ୍ୟକ୍ରମ, କିଛି ଆମର ସାଂସ୍କୃତିକ ଯେଉଁ ଅଲଗା ଲୋକନୃତ୍ୟ ମଧ୍ୟ ତା ସହିତ ରହିଛି, ଯେଉଁଟାକି ଆଗକୁ କରାଯିବ।
ଆମେ ଯେତେ ଆଗକୁ ବଢ଼ିଲେ ମଧ୍ୟ, ଯେତେ ଖୁସି ହେଲେ ମଧ୍ୟ, ସେଥିରେ ମନରେ ମଧ୍ୟ ଟିକେ ଊଣା ରହିଯାଉଛି ଯେ ଆମେ ଆହୁରି କେତେ ଆଗକୁ ବଢ଼ିପାରିବା ଏବଂ ଆମର ଏଇ ମହୋତ୍ସବ, ଚୈତ୍ର ମହୋତ୍ସବ କିଭଳି ଭାବରେ ଆମର ଓଡ଼ିଶା ନୁହେଁ ବିଶ୍ୱ ପ୍ରସାରୀ ହେଇପାରିବ, ସେ କ୍ଷେତ୍ରରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆପଣମାନଙ୍କ ସହଯୋଗ ରହୁ। ଏଠି ମୋର ସମସ୍ତ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଜନପ୍ରତିନିଧିତ୍ୱ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଆମ ଅଞ୍ଚଳରେ ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ଆମ ଅଞ୍ଚଳରେ ଆମର ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ଲୁଚି ରହିଛି, ତା ଏଇ ମଞ୍ଚ ସେ ଗୋଟିଏ ଉପଯୁକ୍ତ ପ୍ଲାଟଫର୍ମ, ଯାହାଫଳରେ କି ଆମ ଅଞ୍ଚଳର ଝିଅ ବୋହୂମାନଙ୍କର ପ୍ରତିଭାକୁ ପରିପ୍ରକାଶ କରିବା ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଝିଅମାନେ ସେମାନଙ୍କ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତାଙ୍କ ଦକ୍ଷତା ପ୍ରତିପାଦନ କରୁଛନ୍ତି। ଏହି ମଞ୍ଚ ସେମାନଙ୍କର ପରିଚୟ ସୃଷ୍ଟି କରୁ, ଭାରତବର୍ଷର ଗୋଟେ ଅଗ୍ରଗଣ୍ୟ ମଞ୍ଚ ସୃଷ୍ଟି
ଐତିହ୍ୟ ପରମ୍ପରା ଯେଉଁ ରହିଛି, ଏଇଠୁ ନୌବାଣିଜ୍ୟ କରିବାକୁ ଯାଉଥିଲେ, ଏଠି ବନ୍ଦର ଥିଲା, ତେଣୁ ତାକୁ ଆଜି ଉଜ୍ଜୀବିତ କରିବା ପାଇଁ କାର୍ଯ୍ୟକ୍ରମ ଯେଉଁ କରାଯାଉଛି।
ନିଶ୍ଚିତ ଭାବରେ ଆମର ପରମ୍ପରା ନିଶ୍ଚିତ ଭାବରେ ଗୌରବମୟ। ମୁଁ ମୋ ଭାଷଣରେ କହୁଥିଲି, ଏ ମାଟି ହେଉଛି ମା ଶାରଳାଙ୍କର ପୀଠ। ଏ ହେଉଛି ସିଦ୍ଧେଶ୍ୱର ପରିଡ଼ା ଶାରଳା ଦାସ, ଯିଏକି ଓଡ଼ିଆ ଭାଷା ସାହିତ୍ୟକୁ ସୁରକ୍ଷିତ ରଖିଛନ୍ତି, ସମୃଦ୍ଧ କରିଛନ୍ତି, ବଞ୍ଚାଇ ରଖିଛନ୍ତି। ସେଇ ମାଟିର ଉତ୍ତରାଧିକାରୀ ଭାବରେ ଆମ ସଂସ୍କୃତି ନିଶ୍ଚିତ ଭାବରେ ବିଶ୍ୱ ପ୍ରସାରୀ ହେଉ।